ଅର୍ଥ ବର୍ବାଦ କରିବାକୁ ଏତେ ଇଚ୍ଛା, ତାହେଲେ ଚାଷବାସର ଦାୟିତ୍ୱ ତୁ ତୋ ନିଜ ହାତକୁ ନେଇଯା, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ଛକରେ ଆଡ୍ଡା ମାରିବାକୁ ମୁଁ ଅର୍ଥ ଦେବିନି।
ତମେ ଅଳ୍ପ ଦବ, କାରଣ ସମ୍ପତ୍ତି ତମେ କରିନ, ବାପାଙ୍କ ସମ୍ପତ୍ତି। ବାପାଙ୍କ ସମ୍ପତ୍ତିରେ ତମେ ଯେମିତି ମାମଲତଦାର ହେଇ ଗାଁ ଲୋକ ପାଇଁ ଟଙ୍କା ଖର୍ଚ୍ଚ କରୁଛ, ଠିକ ସେମିତି ତମେ ମୋ ପାଇଁ ବି ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ। ଆଉ ତା ନହେଲେ ତମ ବିରୁଦ୍ଧରେ ମୁଁ ପ୍ରଥମେ ଗାଁରେ ଅଭିଯୋଗ କରିବି। ମୋ ମନ ପସନ୍ଦର ଫଇସଲା ନହେଲେ ଦ୍ୱିତୀୟରେ ମୁଁ ଆଇନର ଆଶ୍ରୟ ନେବି।
ଶୁଣିଲ ତ ଯଶୋଦା, କଣ କହିଗଲା ଶୁଣିଲ ତ? ଏ ହଉଛି ମୋ ସାନ ଭାଇ। ବାପା ମା ହେଇ ଆମେ ତାକୁ ପାଳି ଆସିଛେ। ନିଜ ପୁଅ ମନେ କରି ନିସନ୍ତାନର କଷ୍ଟ ଆମେ ଦୂର କରିଥିଲେ ଏଇ ହଉଛି ତାର କର୍ମ ଫଳ। ଏମିତି ଗୋଟେ ସାନ ଭାଇକୁ ପୁଅ ମନେ କରି ବଞ୍ଚିବା ଅପେକ୍ଷା ନିସନ୍ତାନ ହେଇ ବଞ୍ଚିବା କୋଟି ଗୁଣେ ଭଲ। ମୋ ବଡ଼ ଭାଇ ପଣିଆକୁ ଠିକ ଠିକ, ମୋ ବାପା ପଣିଆକୁ ସାତ।
ମୋ ମା ପଣିଆର ଆଉ କି ମୂଲ୍ୟ ଅଛି? ଭାଉଜରୁ ମା ହେଇଥିଲି, ଦରକାର ପଡ଼ିଲେ ମାରୁ ଡାହାଣୀ ହବା ପାଇଁ ମତେ ବେଶୀ ସମୟ ଲାଗିବନି। ଏମିତି ପରିସ୍ଥିତିରେ ବି ଜନ୍ମ କଲା ପିଲାକୁ ବି ନିଜ ହାତରେ ବିଷ ଦେଇ ମାରିଦେବା ପାଇଁ ମୁଁ କୁଣ୍ଠାବୋଧ କରିବିନି। ତମେ ବ୍ୟସ୍ତ ହୁଅନି, ତମ ସହିତ ମୁଁ ଅଛି। ଆଉ କୌଣସି ପରିସ୍ଥିତିରେ ବି ମୋ ସ୍ୱାମୀକୁ ଅପମାନ ମୁଁ ବରଦାସ୍ତ କରିପାରିବିନି।
ଭାଉଜ, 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 ଅଲିଭା କୁଆଡ଼େ ଗଲେ କି?
ଗାତକୁ ଯାଇଛି, ଯା ଗାତ ଖୋଳି ବାହାର କରି ଆଣ।
ବଡ଼ ଭାଇ, ଭାଉଜ ଏମିତି ସବୁ କଣ କହିଦେଇ ଚାଲିଗଲେ?
ତୋ ଭାଉଜ କଣ ଭୁଲ କଥା କହିଲେ କି? ତମେ ତ ଛୋଟ ପିଲା ହେଇକି ନାଉନା, ବଡ଼ ହେଇଗଲାଣି। ତମମାନେ କୁଆଡ଼େ ଯିବ କଣ କରିବ ଆମକୁ ପଚାରିବା କଣ ଦରକାର?
ଗୋଟେ ଆଶ୍ଚର୍ଯ୍ୟ, ଏଇଟା ଆମ ଘର ନା ଆଉ କାହା ଘର? ଭାଉଜ କଣ ଗାୟତ୍ରୀ ମନ୍ତ୍ର ପଢିବା ବଦଳରେ ଆଜି କଳ୍କୀ ପୁରାଣ, ଆଉ ବଡ ଭାଇ ଗୀତା ଭାଗବତ ପଢିବା ବଦଳରେ ନରସଂହାର ଶ୍ଳୋକ ଆପେ ଆପେ ଆବୃତ୍ତି କରୁଛନ୍ତି। ପାଗ ବଦଳି ଯାଇଛି ନା ସମ୍ପର୍କ ବଦଳିଗଲା?
କୋଉ ସମ୍ପର୍କ ବଦଳିଗଲା କି ଅପା?
ଅପା ନା ଖପା। ଏଇ, କୁଆଡେ ଯାଇଥିଲୁ?
କାଇଁ, ତୁ ମତେ ଖୋଜୁଥିଲୁ?
ହଁ, ଖୋଜୁଥିଲି। ମୋ ସେ ଉପନ୍ୟାସ ବହି କୁଆଡେ ଗଲା?
ସେ କଥା ମୁଁ କେମିତି କହିବି?
ଆଉ ତୁ କହିବୁନି କେମିତି? ମୋ ବେଡରୁମରେ ରଖିଥିଲି।
ମୁଁ କଣ ଘରେ ଏକା ରହୁଛି?
ଏ, ସେ ଫାଜିଲାମି ସେତିକିରେ ବନ୍ଦ କର କହୁଛି। ତୁ ପୁରା ନିଜେ କହୁଥିଲୁ, ତୁ ପୁରା ସେ ବହି ନିଜେ ପଢୁଥିଲୁ, ତୁ କହିପାରିବୁନି କେମିତି?
ତୋର ଆଉ ସେ ବହି କଣ ଦରକାର ଅଛି?
ଆରେ, ମୁଁ ପୁରା ଅଧା ପଢିଛି।
ଧରିନେ ତୋ ଅଧାରେ ବାଧା ଆସିଯାଇଛି, ତୋର ଆଉ ପଢିବା ଦରକାର ନାହିଁ।
ନାଇଁ, ମୁଁ ପୁରା ପଢିବି, ମାନେ ଶେଷଟା କଣ ହେଇଛି ମୁଁ ଜାଣିବି କେମିତି?
ଓ, ପଢି ସାରିଲା ପରେ ନିଜ ଜୀବନକୁ ତୁ ସେମିତି ଗତି କରିବୁ, ଏଇଆ ନା?
ହଁ, ସେଇଆ କରିବି। ସେ ବହି ମତେ ଦେ।
ସେ ବହି କୋଉ ଅଛି ଯେ ମୁଁ ତତେ ଦେବି?
ସେ ବହି କଣ କଲୁ?
ସେ ବହିକୁ ମୁଁ ଚିରି ନିଆଁ ଲଗେଇ ପୋଡ଼ି ଦେଇଛି।
ଅଲିଭା!
ସେ ବହି ପଢି ପାଗଳି ହେଇ ସାରିଛି, ଆଉ ମୁଁ ଚାହୁଁନି ସେଇ ବହି ପଢି ତୋ ମୁଣ୍ଡଟା ବି ଖରାପ ହେଇଯାଉ।
ଗୋଟେ ଆଶ୍ଚର୍ଯ୍ୟ, ଏ ଘର ବଡ଼ ସମସ୍ତଙ୍କ ମୁଣ୍ଡ ଆଜି ଏକାଥରେ ଖରାପ ହେଇଯାଇଛି। ଜଣ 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 କରି ଏମିତି ସବୁ କଣ କହିଦେଇ ଚାଲି ଯାଉଛନ୍ତି? ଆଚ୍ଛା, ସେ ଉପନ୍ୟାସରେ ଏମିତି କଣ ଘଟିଛି ଯେ ମୁଁ ପଢିଲେ ମୋ ମୁଣ୍ଡ ଖରାପ ହେଇଯିବ?
ମୁଣ୍ଡ ଖରାପ ହବା ଭଲ ଲକ୍ଷଣ ନୁହଁ। ମୁଣ୍ଡ ଖରାପ ହେଲେ ମଣିଷ ପାଗଳ ହେଇ ପାଗଳଖାନାକୁ ଯାଏ।
ଆସିଲେ ବାଡ଼ିଆଳୁ, ବୁଝିଲେ ଖୁମ୍ବା ଆଳୁ। ମହାପଣ୍ଡିତଙ୍କର ମହାପ୍ରବଚନ ଆସେ।
ଏ ଅଳକାଟା ସବୁବେଳେ ଏମିତି ଟିଙ୍ଗି ଟିଙ୍ଗି, ପିଲାବେଳେ ଯେମିତି ଥିଲା ଏବେ ବି ଠିକ ସେମିତି ଅଛି। ସ୍ୱଭାବରେ କିଛି ବି ପରିବର୍ତ୍ତନ ହେଇନି।
ନିଶ୍ଚୟ ପରିବର୍ତ୍ତନ ହେଇଯିବ, ଯଦି ତୁ ମୋ କଥାକୁ ସମର୍ଥନ କରିବୁ।
କୋଉ କଥା?
ହଁ, କଥା ତ କହିବି। ଯଦି ତୁ ମୋ କଥାକୁ ସମର୍ଥନ କରିବୁ, ତାହେଲେ ତତେ ମଧ୍ୟ ଉପହାର ଦେଇ ତୋ ମନକୁ ମୁଁ ଖୁସି କରିଦେବି।
ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ନାଇଁ, ଏ ପରିବାର ସହିତ ତୋର ଯୋଉ ନିବିଡ଼ ସମ୍ପର୍କ, ତୁ ଖାଲି ମତେ ଟିକେ ଯାହା ସାହାଯ୍ୟ କରିବୁ, ବୁଝିହେଲା?
ନମସ୍କାର ପୀତାମ୍ବର ବାବୁ।
ନମସ୍କାର।
ଆପଣ ଅଚାନକ ଏମିତି କଣ? ମୋ ପାଖରେ କିଛି କାମ ଅଛି?
ହଁ, କାମ ତ ନିଶ୍ଚୟ ଅଛି। କାମ ନଥିଲେ କଣ ମୁଁ ଏ ଘରକୁ ଆସିପାରିବି?
ନାଇଁ, ସେ କଥା ନୁହେଁ। ଏମିତି ତ ଆପଣ କେବେ ଆସନ୍ତିନି। କୁହନ୍ତୁ, କଣ କାମ ଅଛି?
ନାଇଁ, ମୁଁ ଗୋଟେ ବିବାହ ପ୍ରସ୍ତାବ ନେଇ ତମ ପାଖକୁ ଆସିଥିଲି।
ବିବାହ ପ୍ରସ୍ତାବ?
ହଁ।
କାହାର? କିଏ ବାହା?
ମୋ ଭଣଜା ହିରଣ୍ୟ ସହିତ ତମ ସାନ ଭଉଣୀ ଅଳକାର ବିବାହ ପ୍ରସ୍ତାବ ନେଇ ମୁଁ ଆସିଲି।
ଆରେ ବା, ଇଏ ତ ବହୁତ ସୁନ୍ଦର ପ୍ରସ୍ତାବ।
ନାଇଁ ଅମୂଲ୍ୟ, ଏଇଟା ନିହାତି ଅସୁନ୍ଦର ପ୍ରସ୍ତାବ।
କିନ୍ତୁ କାହିଁକି ସୁକୁମାର?
ବିବାହ ପ୍ରସ୍ତାବ ପ୍ରଥମେ ଝିଅ ଘରୁ ଯାଏ, ପୁଅ ଘରକୁ।
ବିବାହ ପ୍ରଥମେ ପୁଅ ଘରୁ ଆସିଲା, ତାର ଅସୁବିଧା କଣ ହେଇଗଲା?
ଅସୁବିଧା ନୁହେଁ, ଏହା ଆମର ପରମ୍ପରା ପ୍ରତି ଅସମ୍ମାନ, ସାମାଜିକ ରୀତିନୀତିକୁ ଅବମାନନା।
ଯୁଗ ଯାଇ କୋଉଠି ପହଞ୍ଚିଲାଣି।
ଯୁଗ ଯାଇ ଯୋଉଠି ବି ହଉ, ଏ ସୁକୁମାର ଚୌଧୁରୀ କିନ୍ତୁ ପୁରୁଣା ପରମ୍ପରାକୁ
ଯୁଗ ଯାଇ କୋଉଠି ପହଞ୍ଚିଲାଣି।
ଯୁଗ ଯାଇ ଯୋଉଠି ବି ହଉ, ଏ ସୁକୁମାର ଚୌଧୁରୀ କିନ୍ତୁ ପୁରୁଣା ପରମ୍ପରାକୁ ସମ୍ମାନ ଦେଇ ଆସିଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ସମ୍ମାନ ଦଉଥିବ। ଛାଡ଼ନ୍ତୁ ସେ। ପ୍ରଥମେ ମତେ କୁହନ୍ତୁ, ମୋ ଭଉଣୀ ଅଳକାକୁ ଆପଣ କଣ କେମିତି ପସନ୍ଦ କଲେ?
ବଡ ଭାଇ, ଆପଣ ଏମିତି କଣ କହୁଛନ୍ତି? ଅଳକା ପରି ଝିଅ ଆମ ଆଖପାଖ ଗାଁରେ କିଏ ଅଛି କହିଲେ? +3 ପର୍ଯ୍ୟନ୍ତ ପାଠ ପଢିଛି, ଦେଖିବାକୁ ସୁନ୍ଦର, ଆଚାର ବ୍ୟବହାର ବି ମାର୍ଜିତ। ଗାଁରେ ପ୍ରାୟ ସମସ୍ତେ କହନ୍ତି ଅଳକା ପରି ଝିଅ କୋଟି କରେ ଗୋଟିଏ। ଏ ଯା କଥା କଥା ଖାଲି ଟିକେ ଅଭିମାନ କରେ।
ଅମୂଲ୍ୟ, ଅମୂଲ୍ୟ ଠିକ କହିଛି ସୁକୁମାର।
ଆଜ୍ଞା।
ମୋ ଭଣଜା ବି ଏକା, ବାପା ବୋଉ ପରିବାର ବର୍ଗ କେହି ନାହାନ୍ତି। କଟକରେ କୋଠା ବାଡ଼ି କରି ରହୁଛି, ବିଲ୍ଡର୍ସ କାମ କରୁଛି, ଅଜସ୍ର ରୋଜଗାର। ତମ ଭଉଣୀ ସେ ଘରକୁ ଗଲେ ତାର କିଛି ଅସୁବିଧା ହବନି, ରାଣୀ ପରି ରହିବ ସେ।
ଆପଣଙ୍କ ଭଣଜା କଣ ମୋ ଭଉଣୀ ଅଳକାକୁ ଜାଣିଛି? ମାନେ ଚିହ୍ନା ଜଣା ଅଛି?
ହଁ, ଚିହ୍ନା ଜଣା ଅଛି। କାଲି ପରା ଶିବ ମନ୍ଦିରରେ ହିରଣ୍ୟ ବାବୁ ଅଳକା କଥା ହଉଥିଲେ, ମୁଁ ନିଜେ ଦେଖିଛି।
ହଁ, ମୋ ଭଣଜା ହିରଣ୍ୟ 2 ଦିନ ହେଲା ଆସି ମୋରି ଘରେ ଅଛି।
ଏ ପ୍ରସ୍ତାବ ହିରଣ୍ୟ ନିଜେ ପଠେଇଛି ନା ଆପଣ ନିଜ ତରଫରୁ ଇଚ୍ଛା କରି ଆସିଛନ୍ତି?
ନାଇଁ, ଏବେ ଏ ପ୍ରସ୍ତାବ ମୋ ମାମୁଁ ଭଣଜା ଦି ଜଣଙ୍କର।
କ୍ଷମା କରିବେ ପୀତାମ୍ବର ବାବୁ, ଏ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରୁନି।
କାହିଁକି ସୁକୁମାର? ମୋ ଭଣଜା କଣ ତମର ପସନ୍ଦ ନୁହଁ?
ଖାଲି ହିରଣ୍ୟ ନୁହଁ, ଆପଣଙ୍କ ମା ଖାନଦାନ ମଧ୍ୟ ମୋର ପସନ୍ଦ ନୁହଁ।
ଏମିତି କଥା ଆକ୍ଷେପ କରି ତମେ ମତେ ଅସମ୍ମାନ କରୁଛ ସୁକୁମାର।
ଆପଣଙ୍କ ମାନ ସମ୍ମାନ ଥିଲେ ଆପଣ ନିଜେ ନ ଆସି ପ୍ରଥମେ ମଧ୍ୟସ୍ଥି ମାଧ୍ୟମରେ ଏ ପ୍ରସ୍ତାବ ପଠେଇଥାନ୍ତେ। କାରଣ ପ୍ରସ୍ତାବ ପଡ଼ିବା ଆଉ ବିବାହ ସ୍ଥିର ହେବା ଏକା କଥା ନୁହେଁ।
ତାମାନେ ଏ ଘରକୁ ପ୍ରସ୍ତାବ ଆଣିବାଟା ତ ମୋର କଣ ଅସଙ୍ଗତ?
ଖାଲି ଅସଙ୍ଗତ ନୁହେଁ, ଅପ୍ରାସଙ୍ଗିକ। ଆପଣ ଯାଆନ୍ତୁ, ମୋ ଦୃଷ୍ଟିରେ ଏ ପ୍ରସ୍ତାବ ଗ୍ରହଣଯୋଗ୍ୟ ନୁହେଁ।
ହଉ ହେଲା, ମୁଁ ବି ଦେଖିବି କେତେ ଯୋଗ୍ୟ ପାତ୍ର ସହିତ ତମେ ତମ ଭଉଣୀର ବାହାଘର କରିଦବ, ଆଉ କେତେ ବଡ ବଂଶ ଖାନଦାନର ତମ ଭଉଣୀ ବୋହୂ ହବ।
ଆପଣ ସେ ପ୍ରସ୍ତାବକୁ ଚିହ୍ନିଛନ୍ତି ଆଉ ତାର ବଂଶ ଖାନଦାନକୁ ମଧ୍ୟ ଆପଣ ଜାଣିଛନ୍ତି।
ମାନେ?
ଏଇ ଅମୂଲ୍ୟ ସହ ମୋ ଭଉଣୀ ଅଳକାର ଆସନ୍ତା ତିଥିରେ ବାହାଘର ହେବ।
କିନ୍ତୁ ବଡ ଭାଇ,
ତମେ ଚୁପ୍ କର ଅମୂଲ୍ୟ।
ହଁ, ବୁଝିଗଲି। ତାହେଲେ ଅଳକାର ଅମୂଲ୍ୟ ସହିତ ରାସଲୀଳା ଚାଲିଛି।
କଥା କୁହନ୍ତୁ ପୀତାମ୍ବର।
କଣ ତମକୁ ଭୟ କରି? ଏ ଅମୂଲ୍ୟର ଅଛି କଣ? ପାଠ ସାଠ ଦି ଅକ୍ଷର ପଢିଛି ବୋଲି ଗାଁରେ ସ୍କୁଲଟେ କରି ମାଷ୍ଟର ଚାକିରିଟେ ଦେଇ ତମେ ତାକୁ ଦୟା କରିଛ। ଏମିତିକି ତମର ବାଟି ଫାଟି ଚାଷ କରି ବାଟି ଫାଟି ସମ୍ପତ୍ତିର ଚାଷବାସ ଦାୟିତ୍ୱ ସବୁ ତାକୁ, ସବୁ ତାରି ମାଧ୍ୟମରେ ତମେ କରୁଛ। ହେଲେ ଅମୂଲ୍ୟର ବଂଶ ଖାନଦାନଙ୍କର ମୋ ଠାରୁ ଅଧିକ।
ଓହୋ, ଚୁପ୍ କରନ୍ତୁ। ସମ୍ମାନର ସହିତ ଏଠୁ ପାଦ ଉଠେଇ ଚାଲି ଯାଆନ୍ତୁ, ନହେଲେ କିଛି ଭୁଲ କହିନି।
କିନ୍ତୁ ବଡ ଭାଇ, ଅଳକା ସହିତ ମୋ ବାହାଘର।
ମୋ ମନ ଭିତରେ ଛପି ରହିଥିବା ଅକୁହା କଥାଟିକୁ ମୁଁ ଯାହା ପ୍ରକାଶ କରିଛି। ଏହା ମଧ୍ୟ ଯଶୋଦାର ଇଚ୍ଛା। ସମୟ ଆସିନଥିଲା ବୋଲି ମୋ ମୁହଁ ଖୋଲି କହିନଥିଲି, କିନ୍ତୁ ଏବେ ଯଦି ତମେ ମୋ ପ୍ରସ୍ତାବକୁ ଗ୍ରହଣ ନ କରିବ।
ନାଇଁ, ଅଳକା ଏ ପ୍ରସ୍ତାବକୁ ଗ୍ରହଣ କରିବ ତ?
ସେ ଚିନ୍ତା ମୋ, ତମେ କେବଳ ତମ କଥା କୁହ।
ମୁଁ କିନ୍ତୁ ମୋ କଥା କହିବାକୁ ଇଚ୍ଛା କରେ।
ଏ ଚୁପ୍ କର। ତୁ ତ ବଡ ଭାଇ, ବାପ ସମାନ, ପୁଣି ଆମ କଳିଙ୍ଗ ପାଟଣାର ମୁଖିଆ, ତାଙ୍କ କଥା ଉପରେ କଥା କହିବାକୁ ତୁ ସାହସ କଲୁ କେମିତି?
ଯୋଉଠି ନିଜ ଅନ୍ତର ଆତ୍ମାର ସମର୍ଥନ ନଥାଏ, ସେଠି ପ୍ରତିବାଦର ସ୍ୱର ଉଠେଇବା କଣ ଭୁଲ?
ଏଠି ଭୁଲ ଠିକର କଥା ନାହିଁ, କଥା ହଉଛି ସମ୍ମାନର। କଳିଙ୍ଗ ପାଟଣା
ମୁଁ ତାର ବାହାଘର କରିବିନି।
ବଡ଼ ଭାଇ,
ଏଇଟା ମୋର ଶେଷ ନିଷ୍ପତ୍ତି।
ବଡ଼ ଭାଇ,
ଆଉ ଯଦି ସେ ମୋ ପ୍ରସ୍ତାବକୁ ଅମାନ୍ୟ କରେ, ତାହେଲେ ସେ ମୋର ମଲା ମୁହଁ ଦେଖିବ, ମଲା ମୁହଁ।
ବଡ଼ ଭାଇ ଏମିତି ସବୁ କଣ କହିଦେଇ ଚାଲିଗଲେ?
ତମ ଭାଇ ତ ଖାଲି କଥାରେ କହିଛନ୍ତି, ହେଲେ କାର୍ଯ୍ୟରେ ପ୍ରଥମେ ପରିଣତ କରିବି ମୁଁ। ପତ୍ନୀ ଧର୍ମ ପାଳନ କରି ପତ୍ନୀ ସୁହାଗିନୀ ହେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ମୋ ସ୍ୱାମୀଙ୍କ ସମ୍ମାନ ମୋ ପାଇଁ ବହୁତ ବଡ଼। ତାଙ୍କ କଥାକୁ ମୁଁ ଯଦି ଅସମର୍ଥ କରୁ, ତାହେଲେ ମୁଁ ମଧ୍ୟ ବିଷ ପିଇଦେବି।